ଦୀର୍ଘ 69 ବର୍ଷ ପରେ ନୀଳଗିରି ଦେଖିଛି ଟ୍ରେନ୍, ଆଉ କାନରେ ବାଜିଛି ଛୁକ୍ ଛୁକ୍ ଶବ୍ଦ। ତେବେ ଏହା ରାଜା ଅମଳରୁ ରେଳ ଧାରଣା ପଡ଼ିଥିଲା, କିନ୍ତୁ ଚାଲି ପାରୁନଥିଲା ପାସେଞ୍ଜର ଟ୍ରେନ୍। ଆଜି ନୀଳଗିରିବାସୀଙ୍କ ସ୍ୱପ୍ନ ସାକାର ହୋଇଛି ଏବଂ ଚାଲିଛି ପାସେଞ୍ଜର ଟ୍ରେନ୍।
ଏଇଠି ଯେ କଲେଜ ଛୁଆମାନେ ପଢୁଛନ୍ତି, ଏଇଠୁ ବାଲେଶ୍ୱର ଯିବା ପାଇଁ ପ୍ରାୟତଃ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଏଇଠି ପାଖରୁ ଯିବା ପାଇଁ, ହାୟର ଷ୍ଟଡି ପାଇଁ ଭୁବନେଶ୍ୱର, କଟକ ଯିବା ପାଇଁ ଏଇଠୁ ବହୁତ ସହଜ ହବ। ଆଉ ସବୁ ଛୁଆମାନେ ସେଥିପାଇଁ ଖୁସି ଅଛନ୍ତି।
ସଂକଳ୍ପ ନେଇଛନ୍ତି ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବିଷୟରେ ଏଇଠୁ ମୁଁ ଦିଲ୍ଲୀ ପୁଣି ଫେରିଥିଲି, ମୋଦିଜୀଙ୍କ ପାଖକୁ ଗଲି, କହିଲି ସାର୍, ଏଇଭଳି ଗୋଟେ ପାହାଡ଼ ଅଞ୍ଚଳ ଅଛି, ଏଇ ସୁନ୍ଦର ପାହାଡ଼ର ସବୁ ବର୍ଣ୍ଣନ କଲି। କହିଲି ମହାପ୍ରଭୁଙ୍କ ଲୀଳା ସ୍ଥଳୀ ଅଛି ନୀଳଗିରି। କହିଲି ନୀଳଗିରିର ଇତିହାସରେ ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା ସେ ହେଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ରେଳ କେମିତି ଦେଇପାରିବା? ମୋଦିଜୀ କହିଲେ ସମ୍ଭବ ଅଛି, କରିପାରିବ। ମୁଁ କହିଲି ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବ। ମୋଦିଜୀ କହିଲେ ଯା ଶୁଣି କରିଯା, କାମଟାକୁ କରିଯା। ଆଉ ଆଜି ଆପଣ ଦେଖୁଛନ୍ତି ଏଡ଼େ ବଡ଼ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ। ଛିଡ଼ା ହୁଅନ୍ତୁ ସମସ୍ତେ, ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ। ସେ ଲାଷ୍ଟରେ ପଛପଟେ ଯେ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ଏପଟେ ଭାଇ କଞ୍ଜୁସି କରନା, ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି। ମୋ ସହିତ କହିବେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ଏହା ହେଉଛି ଜୋଶ। ବସନ୍ତୁ। ଏଇ ଉର୍ଜା ଆପଣଙ୍କର କଥାଟା ଆଜି ମୋଦିଜୀଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ ଏଇଠୁ ଗଲେ ମୁଁ ସାଙ୍ଗେ ସାଙ୍ଗେ କହିବି, ଆମର ସୁକାନ୍ତ ଭାଇ ଯାହା ନିବେଦନ କଲେ, ଖନ୍ତାପଡ଼ାରେ ଫ୍ଲାଏଓଭର ମଧ୍ୟ କରାଯିବ। ଏହା ହେଉଛି କାମ କରିବାର ଭାବନା।
ଆଗେ ପିଲାମାନେ ଚଢ଼ିବେ, ସେମାନେ ବାଲେଶ୍ୱର ଯିବେ, ବାଲେଶ୍ୱରରୁ ଫେରିବେ। ଏଇଠି ମୋର ଆପଣଙ୍କୁ କହିବା କଥା ଯେ ଏଇଟାକୁ ଆର୍ଥିକ ଦୃଷ୍ଟିରୁ ଲାଭଜନକ କରିବାରେ ଆପଣଙ୍କର ସହଯୋଗ ଦରକାର। ସମସ୍ତେ ଯାଇ ପହଞ୍ଚାଉଛନ୍ତି, ଗୋଟେ ରଖ ଗାର୍ଲଫ୍ରେଣ୍ଡ ଦିଅ, ଏଟା ଯିବ କେଉଁଝରକୁ, ଏଟା ଯିବ ମୟୂରଭଞ୍ଜକୁ। ମୁଁ ଆପଣଙ୍କୁ କହି ରଖେ, ଆପଣମାନଙ୍କ ସବୁ ଦାବିକୁ ମୁଁ ମୋ ପାଖରେ ଡଷ୍ଟବିନରେ ପକେଇନି। ଆପଣ ଯାହା ଦେଇଛନ୍ତି ସେ ଦାବି ଯୁକ୍ତିସଙ୍ଗତ ହେଉ କି ନ ହେଉ, ମୁଁ ତାକୁ ଲେଖିକରି ମାନ୍ୟ ମନ୍ତ୍ରୀଙ୍କୁ ବାରମ୍ବାର ଦେଇଛି, ଆଲୋଚନା କରିଛି। ଏଠୁ ମୟୂରଭଞ୍ଜ ଦେଇକି କେଉଁଝରକୁ ସଂଯୋଗ କରିବା ପାଇଁ ମାନ୍ୟ ମନ୍ତ୍ରୀ ଦେଇଛି। ଏଠୁ ଜଳେଶ୍ୱରରୁ ଦୀଘା ଦେଇକି, ଚନ୍ଦ୍ରେଶ୍ୱର ଦେଇକି ଦୀଘାକୁ ଯିବା ପାଇଁ ଦେଇଛି। ମୋତେ ମାନ୍ୟ ମନ୍ତ୍ରୀ କହିଲେ ତ ଭାଇ, ଏଇଟା ପ୍ରଥମ କଥା ହେଲା ଯେ ପଶ୍ଚିମବଙ୍ଗରେ ଜମି ଅଧିଗ୍ରହଣ ସମସ୍ୟା, ସରକାରର ସହଯୋଗ ନାହିଁ। ଇଏ ସରକାର ଥିବା ତାଙ୍କୁ ସହଯୋଗ ମିଳିବ। ଆମ ସରକାର ଆସିଲା।
ଗୋଟେ ସୁନ୍ଦର ଗାଡ଼ି ଚଳାଯିବ, ତାର ଗୋଟେ ଶୁଭ ଫଙ୍କସନ ହେଇଥିଲା। ବହୁତ ଲୋକ ତାପରେ ଚିନ୍ତା ଆଲୋଚନା କଲେ, ହେଇପାରିବ କି? ଗୁଡ଼ାଏ ଲୋକ କହିକି ଆସିକି ଯାଇଛନ୍ତି। ଯେମିତି ନନା ଏବେ କହୁଥିଲେ, କିଏ ଜଣେ ଚିଠି ଲେଖିଛନ୍ତି କାହ୍ନୁ ଲେଙ୍କା ଆଉ କାହାକୁ, ଶ୍ରୀକାନ୍ତ ଜେନା ଓ ଭାଇ, କାହ୍ନୁ ବାବୁ ଯଦି କରିବାର ତାଙ୍କର ଇଚ୍ଛା ଥାନ୍ତା, ସେ କଣ କରିନଥାନ୍ତେ କି? ଶ୍ରୀକାନ୍ତ ଭାଇ, ତାଙ୍କର ଯଦି ପ୍ରକୃତରେ କରିବାର ଇଚ୍ଛା ଶକ୍ତି ଥାନ୍ତା, ସେ କଣ କରିନଥାନ୍ତେ କି? ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଓଡ଼ିଶାର ବିକାଶ ପାଇଁ ଜମା ନାହିଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ଜୀବନରେ ଗୋଟେ ନୂଆ ନୂତନ ଉର୍ଜା ସଞ୍ଚାର କରିବା ପାଇଁ କେବଳ ଜଣେ ସଂକଳ୍ପ ନେଇଛନ୍ତି, ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ସମସ୍ତଙ୍କ ମୁହଁରେ ଫୁଟିଛି ହସ। ସୃଷ୍ଟି ହୋଇଛି ଐତିହାସିକ ଦିନ। ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏହି ବଣ ପାହାଡ଼ ଘେରା ନୀଳଗିରିରୁ। ବାଲେଶ୍ୱରକୁ ଦୈନିକ ତିନିଥର ଗଡ଼ିବ ଟ୍ରେନ୍। ତେବେ ଏହି ଟ୍ରେନ୍ ଚଳାଚଳ ଭିତରେ ପୁଣି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏ ଶ୍ରେୟ କାହା ପାଖକୁ ଯିବ? ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ନା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖକୁ, ନା ଏ ଶ୍ରେୟ ଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ? ତେବେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଏ ଶ୍ରେୟ ପ୍ରକୃତର ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବ। ନୀଳଗିରି ବାସୀଙ୍କ ପାଇଁ ଏହା ଏକ ମକର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।